ନମସ୍କାର ଫ୍ରେଣ୍ଡସ୍, ନେଇ ଆସିଛୁ ଆପଣମାନଙ୍କ ପାଇଁ ଆମ ଓଡ଼ିଆ ସିନେମା ଜଗତର କିଛି ଖାସ୍ ଖବର। ଓଡ଼ିଆରେ ଆସିବ ଅପ୍ସରା ରାଣୀଙ୍କ ଫିଲ୍ମ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଜଣାଶୁଣା ନିର୍ଦ୍ଦେଶକ ରାମଗୋପାଳ ବର୍ମା ଥ୍ରିଲର ନାଁରେ ଏକ ଫିଲ୍ମ ତିଆରି କରୁଛନ୍ତି। ଆଉ ଏହି ଫିଲ୍ମର ଉଭୟ ନାୟକ ଓ ନାୟିକା ହେଉଛନ୍ତି ଓଡ଼ିଆ। ସେମାନେ ହେଲେ ଅପ୍ସରା ରାଣୀ ଓ ରକ୍ କାଚି। ତେବେ ଏହି ଫିଲ୍ମ ନେଇ ରାମଗୋପାଳ ବର୍ମା ଆଉ ଏକ ତଥ୍ୟ ଦେଇଛନ୍ତି। ସେ ଫିଲ୍ମର ଫାଷ୍ଟ ଲୁକ୍ ସହିତ ଆଉ ଏକ ପୋଷ୍ଟ ଟ୍ୱିଟରରେ ପୋଷ୍ଟ କରିଥିବା ବେଳେ ଫିଲ୍ମଟି ଓଡ଼ିଆରେ ମଧ୍ୟ ରିଲିଜ୍ ହେବ ବୋଲି ଏଥିରେ ଲେଖା ହୋଇଛି। ରାମଗୋପାଳ ବର୍ମାଙ୍କ ଏହି ଫିଲ୍ମ ହିନ୍ଦୀ, ତେଲୁଗୁ, ତାମିଲ, କାନାଡ଼ା, ମାଲାୟାଲମ, ମରାଠୀ, ଭୋଜପୁରୀ ଓ ଗୁଜୁରାଟୀ ଭାଷା ସହିତ ଆମ ଓଡ଼ିଆ ଭାଷାରେ ମଧ୍ୟ ରିଲିଜ୍ ହେବ। ତେବେ ଏହା କେବେ ରିଲିଜ୍ ହେବ ସେ ନେଇ ପୋଷ୍ଟରରେ କିଛି ଉଲ୍ଲେଖ କରାଯାଇ ନାହିଁ। ଫ୍ରେଣ୍ଡସ୍, ଠିକ୍ ଏହିପରି ଚଳଚ୍ଚିତ୍ର ଜଗତର ଟିକିନିଖି ଖବର ସବୁଠାରୁ ଆଗୁଆ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏତିକି। ପୁଣି ନେଇ ଆସିବୁ କିଛି ନୂଆ ଖବର। ଜୟ ହିନ୍ଦ।